ହେଇଛି ଦେଖିଲେ, ସେକ୍ଟର 7, ସେକ୍ଟର 3, 4 ଜଏଣ୍ଟ ଅଛନ୍ତି ଏଇ ମହଲ ପାଇଁକା, ଯେଉଁଥିରେ ହେଭି ଆମାଉଣ୍ଟ ସେମାନେ ଇନଭେଷ୍ଟ କରିଛନ୍ତି। ତ ଆପଣଙ୍କୁ ପୁଣି ଥରେ କହୁଛି, ଲଲିତା ମେହେଲ ପ୍ୟାଲେସ୍ ଏଇଟା ଆପଣ ଦେଖିପାରୁଥିବେ। ଏଇଟା ହେଇଛି ସେକ୍ଟର 7ର ତୋରଣ।
ଆପଣ ଲକି ଭାଇ ଫିଲ୍ମ ଦେଖିଥିବେ, ତାରି ଉପରେ ତୋରଣଟି ହେଇଛି। ଆପଣ ଦେଖିଯାଇଥିବେ ସେ ଫିଲ୍ମ ନିଶ୍ଚିତ, ତ ବୁଝିପାରିବେ ଲକି ଭାଇର ଏ ଘରଟି। ପୁରା ଭିଡ଼ିଓ ଦେଖିଲେ ଆପଣ ସ୍କିପ୍ ନ କରିକି ଜାଣିପାରିବେ। ଲଲିତା ମେହେଲ ପ୍ୟାଲେସ୍, ମୈସୂର। ଲକି ଭାଇ ଫିଲ୍ମ ଆପଣ ଦେଖିଥିବେ, ତାରି ଉପରେ ତୋରଣଟି।
ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 8ରେ। ଚାଲନ୍ତୁ ଯିବା, କ'ଣ ମେଢ଼ ବନା ହେଇଛି ଦେଖିବା। ସେକ୍ଟର 8ର ତୋରଣ ଆମେ ଦେଖିବା। ସେକ୍ଟର 8ର ଭିଡ଼ ଇଏ, ସେକ୍ଟର 8ର ଦୁର୍ଗା ପୂଜା ମେଢ଼। ଚାଲନ୍ତୁ ଭିତରକୁ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 8।
ଡ୍ରାଗନ ଟାଇପର ହେଇଛନ୍ତି, ଦେଖ, ଚାଇନାରେ ଯେମିତି।
ଚାଲନ୍ତୁ, ଆଗକୁ ନିଶ୍ଚିତ କଥା ହେବା। ମାଆଙ୍କୁ ପ୍ରଥମେ ଆଗ ପ୍ରଣାମ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବେ।
ଆପଣ ଯେଉଁ ତୋରଣ ଟିକେ ଦେଖୁଛନ୍ତି, ଗୁଜୁରାଟର ତୋଫାନ ମହଲ। ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ବୁଝିଯିବେ। ସେକ୍ଟର 8ର ତୋରଣ ଆପଣ ଜାଣିସାରିବେଣି ତୋଫାନ ମହଲ ଦେଖିକିରି ଗୁଜୁରାଟର।
ଆପଣମାନେ ନିଶ୍ଚିତ ଆସନ୍ତୁ, ତୋଫାନ ମହଲ ଗୁଜୁରାଟକୁ ନିହାତି ଆସନ୍ତୁ, ଯେଉଁଟାକି ସେକ୍ଟର 8ରେ ଅଛି। ଆପଣଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। ଚାଲନ୍ତୁ, ଲୋକଙ୍କର ଭିଡ଼ ଲାଗିଲା। ଏବେ ଲାଇଟ୍ର ସାଜସଜ୍ଜା ପଳେଇ ଆସିବ। ଚାଲନ୍ତୁ, ଏମିତି ଅନେକ ମେଢ଼କୁ ଯିବାର ଅଛି। ଗାଡ଼ି ଯାଇପାରିବନି, ଚାଲି ଚାଲି ଯିବା ବହୁତ କଷ୍ଟ। ତ ଆପଣମାନଙ୍କୁ ସବୁଗୁଡ଼ିକ ମୁଁ ଲାଇଟ୍ରେ ଦେଖାଇ ପାରୁନି। ତ ଏପଟେ ଦେଖିନିଅନ୍ତୁ, ଲାଇଟ୍ ଆସିଗଲାଣି। ଆମେ ଏବେ ବାହାରି ଯାଉଛୁ ଭିତରୁ। କାଣା ହେଇଛି ଦେଖିବା। ଏଇଟା ତାଙ୍କରି ଘର ବନା ହେଇଛି, ତାଙ୍କରି ମହଲ ବନା ହେଇଛି। ଚାଲନ୍ତୁ।